କନ୍ଧମାଳ ଜିଲ୍ଲା ସରଙ୍ଗଡ ପଞ୍ଚାୟତ ଠାରେ କୁଇ ସମାଜର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲମ୍ବଦର କହଁର, ରୁଦାନା ମଲିକ, ହରି ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଜଗା ପ୍ରଧାନଙ୍କ ସମେତ ବହୁ ଆଦିବାସୀମାନେ ଉପସ୍ଥିତ ହୋଇ ପାରମ୍ପରିକ ରୀତିନୀତି ଅନୁସାରେ ଆଦିବାସୀ ନୃତ୍ୟ କରିଥିଲେ। ଲମ୍ବଦର କହଁର ଆଦିବାସୀମାନଙ୍କର ଉନ୍ନତି କିଭଳି ହେବ ସେ ବିଷୟରେ କହିଥିଲେ। ଲମ୍ବଦର କହଁର ଅନ୍ୟ କୁଇ ସଭାମାନଙ୍କରେ ଆଦିବାସୀମାନେ ହିନ୍ଦୁ ନୁହନ୍ତି, ହିନ୍ଦୁ ଧର୍ମ ବିଦେଶୀ ଧର୍ମ, ଏହିପରି ବହୁ ଅଶ୍ଳୀଳ ଭାଷାରେ ହିନ୍ଦୁ ଦେବାଦେବୀମାନଙ୍କୁ ଗାଳିଗୁଲଜ କରିଥିଲେ। ଏହି ହିନ୍ଦୁ ବିରୋଧୀ କୁଇ ନେତାକୁ ପୂର୍ବତନ ସରପଞ୍ଚ ଦୀନବନ୍ଧୁ ପ୍ରଧାନ, ତ୍ରିନାଥ ପ୍ରଧାନ, ବାଳକୃଷ୍ଣ ପ୍ରଧାନ, ମିଠା ପ୍ରଧାନ, ଲମ୍ବଦର ପ୍ରଧାନ, ଲଳିତ ପ୍ରଧାନ, ବିଶ୍ୱନାଥ ପ୍ରଧାନ ଆଦି ବହୁ ନୈଷ୍ଠିକ ହିନ୍ଦୁ ନେତା ଲମ୍ବଦର କହଁରକୁ କଳା ପତାକା ଦେଖାଇ ତୀବ୍ର ବିରୋଧ କରିଥିଲେ। କୁଇ ସମାଜର ବାର୍ଷିକ ଉତ୍ସବ ଆଗରେ ବ୍ୟାନର ମାରି ତୀବ୍ର ବିରୋଧ କରିଥିଲେ। କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, P9 news Odia.